ନମସ୍କାର, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SP educational ଡାଏରୀକୁ। ପିଲାମାନେ, ଆସୁଥିବା ଏପ୍ରିଲ 1ରେ ସମସ୍ତ ବିଦ୍ୟାଳୟ, ସମସ୍ତ ସରକାରୀ କାର୍ଯ୍ୟାଳୟରେ ପାଳିତ ହେଉଥିବା ଉତ୍କଳ ଦିବସ ଏହି ଭିଡ଼ିଓରେ ଆମେ ରଚନାଟା ଦେଖିବା। ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବଂ ଦେଖିବା। ଉତ୍କଳ ଦିବସ ପ୍ରଥମେ ଲେଖିବା ପିଲାମାନେ, ଉପକର୍ମ। ଓଡ଼ିଶାର ଏକ ମହାନ ଦିବସ ହେଉଛି ଉତ୍କଳ ଦିବସ। ଏହା ପ୍ରତିବର୍ଷ ଏପ୍ରିଲ 1 ତାରିଖ ପାଳନ କରାଯାଏ। ପୂର୍ବେ ଏହାର ନାମ ଉତ୍କଳ କଳିଙ୍ଗ ଥିଲା। ଦିନ ଥିଲା ଯେତେବେଳେ ଓଡ଼ିଶାର ବିଶ୍ୱରେ ବ୍ୟାପି ଯାଇଥିଲା। ଏହି ଦିନ ଉତ୍କଳ ପରାଧୀନତାରୁ ମୁକ୍ତି ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଏହାକୁ ମନେ ରଖିବା ପାଇଁ ଆମେ ଉତ୍କଳ ଦିବସ ପାଳନ କରିଥାଉ। ପିଲାମାନେ, ଚାଲନ୍ତୁ ଆମେ ଲେଖିବା ଦିବସର ମହତ୍ତ୍ୱ। 1800 ମସିହାରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କରିଥିଲେ। ସେମାନେ ମନ ଇଚ୍ଛା ଶାସନ କରିଥିଲେ। ଓଡ଼ିଶାକୁ ଭାଗ ଭାଗ କରି ଅନ୍ୟାନ୍ୟ ରାଜ୍ୟରେ ମିଶାଇ ଦେଇଥିଲେ। ସମ୍ବଲପୁରକୁ ମଧ୍ୟପ୍ରଦେଶରେ ମିଶାଇ ଦେଲେ। ଚନ୍ଦ୍ରଶେଖର ବେହେରା ପ୍ରମୁଖ ଅଡୋନେଲ କମିଟି ଆଗରେ ସାକ୍ଷ୍ୟ ଦେଇ ସମ୍ବଲପୁର ଓଡ଼ିଶାର ମିଶିବ ବୋଲି ପ୍ରସ୍ତାବ ଗ୍ରହଣ କଲେ। ସିଂହଭୂମି, ଷଢ଼େଇକଳା, ଖରସୁଆ ଇତ୍ୟାଦି ଅଞ୍ଚଳରେ ରାଜ୍ୟରେ ମିଶିଗଲା। ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା। ଏହି ଦିବସକୁ ଉତ୍କଳ ଦିବସ ବୋଲି କୁହାଯାଏ। ମଧୁସୂଦନ ଦାସ, ଗୌରୀଶଙ୍କର, କୃଷ୍ଣଚନ୍ଦ୍ର ଗଜପତି ମହାନ ବ୍ୟକ୍ତିଗଣ ଆନ୍ଦୋଳନରେ ଯୋଗ ଦେଇଥିଲେ। ଅନେକ କବି ଓ ଲେଖକ ନିଜ ଲେଖନୀ ମୁନରେ ଓଡ଼ିଆ ଭାଷାର ମହତ୍ତ୍ୱ ସମ୍ପର୍କରେ ଲେଖାଲେଖି କଲେ। ଏହି ଦିନ ବିଭିନ୍ନ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ସଂସ୍ଥାମାନଙ୍କରେ ଏହି ଉତ୍ସବ ଆଡ଼ମ୍ବର ସହକାରେ ପାଳିତ ହୁଏ। ଓଡ଼ିଶାର ଅତୀତ ଗୌରବ କଥା ମନେ ପକାଇ ସଭା ସମିତିମାନେ, ମାନ୍ୟଗଣ୍ୟ ବ୍ୟକ୍ତିମାନେ ଭାଷଣ ଦିଅନ୍ତି। ଏଥିପାଇଁ ବକ୍ତୃତା, ସଙ୍ଗୀତ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ହୁଏ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଏ। ପିଲାମାନେ, ଆମେ ଶେଷରେ ଲେଖିବା ଶେଷ କଥା। ଆମର ଜାତୀୟ ଉତ୍ସବ ଉତ୍କଳ ଦିବସ। ଏହାର ସ୍ୱାଧୀନତାକୁ ଅକ୍ଷୁଣ୍ଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ଉଚିତ। ଏହାଦ୍ୱାରା ଜାତୀୟ ଐକ୍ୟ ପ୍ରତିଷ୍ଠିତ ହୁଏ। ଆଶା କରୁଛି ପିଲାମାନେ, ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏମିତି କରିବା ଦ୍ୱାରା ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।